ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗାଲୁଣ୍ଡା ବ୍ଲକ ଖବର ଉପରେ। ଭାରତୀୟ ଜନତା ପାର୍ଟି ରଙ୍ଗାଲୁଣ୍ଡା ବ୍ଲକ ଶାଖା ପକ୍ଷରୁ ଆସନ୍ତା 29 ତାରିଖରେ ବ୍ଲକ ସମ୍ମୁଖରେ ହେବାକୁ ଥିବା ବିକ୍ଷୋଭକୁ ନେଇ ଆଜି ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା।
ୱାଟର ସପ୍ଲାଇ ଯେଉଁ ପାଣିର ଦାବି ସେମାନେ କରିଛନ୍ତି ଏବଂ ପଞ୍ଚାୟତର ଯେଉଁ 14 CFC ଏବଂ 4th SFCର ଯେଉଁ ଅନୁଦାନ ଆସୁଛି, ତା ଉପରେ ସେମାନେ
ବିଜେଡି ବ୍ଲକ ସଭାପତି ସିଏଚ୍ ଭରତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ରଙ୍ଗଲୁଣ୍ଡା ବ୍ଲକରେ ରାଜ୍ୟ ସରକାର ଏବଂ ବିଜେଡି ବିରୁଦ୍ଧରେ ଭାଜପା ନେତାମାନେ ଅପପ୍ରଚାର କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ବ୍ଲକରେ ଉନ୍ନୟନ କାର୍ଯ୍ୟ ଧୀମା ଚାଲିଥିବା ଏବଂ ଦୁର୍ନୀତି ବଢ଼ୁଥିବା ଅଭିଯୋଗ ନେଇ ଶୁକ୍ରବାର ଭାଜପା ପକ୍ଷରୁ ରଙ୍ଗାଲୁଣ୍ଡା ବ୍ଲକ କାର୍ଯ୍ୟାଳୟର ସମ୍ମୁଖରେ ଧାରଣା ଦିଆଯିବ ବୋଲି ଜଣାପଡ଼ିଛି। ଏନେଇ ବୁଧବାର ବିଜେଡି ତରଫରୁ ଖବରଦାତା ସମ୍ମିଳନୀ ଡକାଯାଇ ବ୍ଲକର ବିଗତ ଦିନରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦିଆଯାଇଥିଲା।
ସୌଭାଗ୍ୟ ଯୋଜନାରେ କେନ୍ଦ୍ର ସରକାର 60% ଆମେ କାମ କରିସାରିଲା ପରେ ଆମେ ଯେତିକି ଲିଷ୍ଟ
76% ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଏହା ପ୍ରଦାନ କରାଯିବ। ସ୍ୱଚ୍ଛ ଭାରତ ଅଭିଯାନରେ 88% ହିତାଧିକାରୀଙ୍କ ଘରେ ଶୌଚାଳୟ ନିର୍ମାଣ କରାଯାଇଛି। ସେହିଭଳି ଆମ ଗାଁ ଆମ ବିକାଶ ଯୋଜନାରେ 8 କୋଟି 12 ଲକ୍ଷ ଟଙ୍କାର ଅନୁଦାନ ମିଳିଛି। ଖୁବ୍ ଶୀଘ୍ର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଏଣୁ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ ବୋଲି ବିରୋଧୀମାନେ ଯେଉଁ ଅଭିଯୋଗ କରିଛନ୍ତି ତାହା ଭିତ୍ତିହୀନ ବୋଲି ଦଳ ତରଫରୁ କୁହାଯାଇଛି।
ଏ ଯେଉଁ ଫର୍ମଟେ ମିଳୁନାହିଁ ଭତ୍ତା ଦେବା ପାଇଁ ଏବଂ ରାସନ କାର୍ଡ ପାଇଁ ଆଉ ଲାଟ୍ରିନ୍ ପାଇଁ, ଏ ଯେଉଁ ଗୁଡ଼ାକ ଫର୍ମଟେ ବ୍ଲକ ଜରିଆରେ ମିଳୁନାହିଁ, ବ୍ଲକକୁ ମିଳୁନି, ସେମାନେ ଯେଉଁ ପ୍ରଚାର ଚଳେଇଛନ୍ତି ବିଜେପି ବାଲା ଚଲେଇ
ଏହି ଖବରଦାତା ସମ୍ମିଳନୀରେ ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷ ଉଷାରାଣୀ, ଉପାଧ୍ୟକ୍ଷ ଅଜିତ ଦାସ, 54 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମଞ୍ଜୁଶ୍ରୀ ଦଳେଇ, କେଲୁଆପଲ୍ଲୀ ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା, ଦୀପକ ସାମନ୍ତ, ଶ୍ରୀନୁ ରେଡ୍ଡି, ନରେନ୍ଦ୍ର ଦଳେଇ, ପ୍ରତାପ ଚନ୍ଦ୍ର କୁଠିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ବେହେରା ସୂଚନା ଦେଇଥିଲେ ଯେ
ଯେଉଁ ଆସନ୍ତା 29 ତାରିଖ ଦିନ ଉଦ୍ଦେଶ୍ୟମୂଳକ ଭାବେ ରାଜନୈତିକ ଅଭିସନ୍ଧି ରଖି ଭାରତୀୟ ଜନତା ପାର୍ଟି ତରଫରୁ ସ୍ପେସିଫିକ୍ ବ୍ଲକ ପ୍ରଶାସନକୁ ଟାର୍ଗେଟ କରିକି ଯେଉଁ ପ୍ରକାର ଗୋଟେ ପ୍ରତିବାଦ ପାଇଁ ଏବଂ ଘେରାଉ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ସେ କାର୍ଯ୍ୟକ୍ରମର ଆମେ କଡ଼ା ନିନ୍ଦା କରୁଛୁ, ଦୃଢ଼ ସମାଲୋଚନା କରୁଛୁ।
ବିଜେପି 29 ତାରିଖ କାର୍ଯ୍ୟକ୍ରମ ସ୍ଥିର କରିଥିଲା, ତାପରେ ବିଜେଡି ମଧ୍ୟ 29 ତାରିଖ କାର୍ଯ୍ୟକ୍ରମ କରୁଛି। ଡେଟ୍ କିଏ ପ୍ରଥମେ ଫିକ୍ସ କରିଥିଲା 29 ତାରିଖ?
ତାରିଖର କଥା ନାହିଁ, ସେମାନେ ଗୋଟେ ରାଜନୈତିକ ଅଭିସନ୍ଧି ରଖିକିରି ଘେରାଉ କରୁଛନ୍ତି। ଆମେ ଲୋକଙ୍କ ପାଖକୁ ବିକାଶ ନେଇକି ଯାଉଛୁ, ଆମେ କୌଣସି ଜିନିଷର ପ୍ରତିବାଦ କରୁନାହୁଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତକର ଯୋଜନା ତାର କିଭଳି ସଫଳ ରୂପାୟନ ହେଇପାରିବ ଏବଂ କିଛି ପ୍ରକଳ୍ପ ଗୁଡ଼ାକ ଯେଉଁଗୁଡ଼ାକ ସମ୍ପୂର୍ଣ୍ଣକରଣ ହେଇଛି ଏବଂ କିଛି ପ୍ରକଳ୍ପ ଯେଉଁ ଆରମ୍ଭ ହେବାକୁ ଅଛି, ସେହି କ୍ରମରେ ଯେଉଁ ବିଧାୟକଙ୍କର ଯେଉଁ ନିୟମିତ ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ ଗୁଡ଼ାକ ଯେଉଁ ଗସ୍ତ ହେଉଛି, ସେଟା ଆସନ୍ତା 29 ତାରିଖ ଦିନ ଫିକ୍ସ ହେଇଛି। ସେମାନେ ସେମାନଙ୍କର କାର୍ଯ୍ୟକ୍ରମ କରିବେ, ଆମେ ଆମର ବିକାଶମୂଳକ କାର୍ଯ୍ୟକ୍ରମ ଜାରି ରଖିବୁ।
ଏଥିସହ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା କେଲୁଆପଲ୍ଲୀ ସରପଞ୍ଚ ତଥା ବ୍ଲକ ବିଜେଡି ମହିଳା ସଭାନେତ୍ରୀ ବିଷ୍ଣୁପ୍ରିୟା ନାୟକ ସୂଚନା ଦେଇଥିଲେ ଯେ
କେଲୁଆପଲ୍ଲୀ ସରପଞ୍ଚ, ବିଜେଡି ବ୍ଲକ ମହିଳା ପ୍ରେସିଡେଣ୍ଟ।
ଆଜି ଯୋଉ ଆୟୋଜନ କରାଯାଇଥିଲା ପ୍ରେସମିଟ୍ଟା, କ'ଣ ରିଜନ କ'ଣ ଅଛି, କ'ଣ କାର୍ଯ୍ୟକ୍ରମ କ'ଣ?
ନା, ସେମିତି କିଛି ନୁହଁ। ବିଜେପି ମାନେ ଯୋଉ 29 ତାରିଖ ଦିନ ମିଥ୍ୟା ଅଭିଯୋଗ କରିକି ଗୋଟେ ଧାରଣା କରି ବୋଲି ବସିଛନ୍ତି, ଆମେ ତା ପୂର୍ବରୁ ପ୍ଲାନିଂ କରି ରଖିଛୁ ଯେ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଇନାଗୁରେସନ ପାଇଁ। ତେଣୁ ଆମେ ବି ପ୍ରେସ୍ ମିଡ଼ିଆ ମାନଙ୍କୁ ଜଣାଇବା ଦେବାକୁ ଚାହୁଁଛୁ ଯେ ଆମେ ସେମାନେ ଯୋଉ ଦାବି ଏବେ ଧରି ବସିଛନ୍ତି, ସେଗୁଡ଼ାକ ସବୁ ଆମେ ଅଲରେଡ଼ି ପ୍ଲାନିଂ କରିସାରିଛୁ, ସବୁ ପୂରଣ ହେବା ଉପରେ। ସେମାନେ ଏବେ ଚାହୁଁଛନ୍ତି ସେଗୁଡ଼ାକ ଏବେ ତ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଉପରେ ସେମାନେ ଏବେ ବିକ୍ଷୋଭ କରିକି ଭାବୁଛନ୍ତି ସେ କରିଦେବେ, ଆମେ ସବୁ ଲାଗି ସବୁ କରେଇଦେବୁ ବୋଲି ଭାବୁଛନ୍ତି। ତେଣୁ ସେମାନେ ଯୋଉ ମିଥ୍ୟା ଅଭିଯୋଗ ଲୋକଙ୍କ ମୁଣ୍ଡରେ ପୁରଉଛନ୍ତି, ସେଗୁଡ଼ାକ ସବୁ ମାନେ ସ୍ପଷ୍ଟ କରିବା ପାଇଁ ଆମେ ଆଜି ଏଇଟା।
ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ବ୍ଲକ ଉପାଧ୍ୟକ୍ଷ ଅଜିତ ଦାସ ଉପସ୍ଥିତ ରହି ସୂଚନା ଦେଇଥିଲେ ଯେ
ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ସେଇଠି ବ୍ଲକ ମାଧ୍ୟମରେ ବ୍ଲକକୁ ଡକେଇକି ସେମାନେ ତାଙ୍କର ଫର୍ମ ପୂରଣ କରିବୁ, ଆମେ ତମକୁ, ଆମେ ତୁମର ହକ୍ ଲଢ଼େଇରେ ଆମ ସହିତ ଯୋଗ ଦିଅ, ଆମେ ତମକୁ ସବୁ ପ୍ରକାର ସୁଯୋଗ ଦେଇପାରିବୁ ବୋଲି ସେମାନେ ଯେଉଁ ମିଥ୍ୟା ପ୍ରତିଶ୍ରୁତି। କିନ୍ତୁ ରଙ୍ଗେଇଲୁଣ୍ଡା ବ୍ଲକରେ ସମସ୍ତ ଯୋଜନାର ସମସ୍ତ ହିତାଧିକାରୀ କୌଣସି ଲୋକ କେବେ ହେଲେ ଅବହେଳିତ ହୋଇନାହାନ୍ତି। ଏମାନେ ଯେଉଁ ଅପପ୍ରଚାର କରୁଛନ୍ତି ପ୍ରଶାସନ ଏବଂ ବ୍ଲକର ପଦାଧିକାରୀମାନଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ, ତେଣୁ ଆମେ ତାଙ୍କୁ ପ୍ରତିବାଦ କରିବା ପାଇଁ ଆପଣମାନଙ୍କୁ ଆଜି ଆମେ ଅନୁରୋଧ କରିଥିଲୁ ଯେ ଆମର ବାର୍ତ୍ତା ବିରୋଧୀମାନଙ୍କୁ ଠିକ ରୂପେ ପହଞ୍ଚାଇବା ପାଇଁ।
ରଙ୍ଗାଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, focus on nation news.